ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ରାପଡ଼ାର ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦଘାଟିତ। ଆଜି 200 ବେଡ୍ ଟ୍ରମା କେୟାର, 34ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରୂପାନ୍ତର ଆସିବ। ନିଷ୍ଠାର ସହ ରୋଗୀଙ୍କ ସେବା କରନ୍ତୁ, ସେମାନଙ୍କ ହସ ଓ ବିଶ୍ୱାସ ହିଁ ଆମ ସମସ୍ତଙ୍କ ପାଇଁ ବଡ଼ ପୁରସ୍କାର, ଡାକ୍ତରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ନୂତନ ଚିକିତ୍ସାଳୟ କମ୍ପ୍ଲେକ୍ସରେ 200ଟି ଶଯ୍ୟା ଥିବାବେଳେ ଅତ୍ୟାଧୁନିକ ଓପିଡି ୟୁନିଟ୍, କାଜୁଆଲିଟି ଓ ଟ୍ରମା କେୟାର, 5 ଶଯ୍ୟା ବିଶିଷ୍ଟ trauma ICU, radiology, MRI, CT scan ସୁବିଧା, ଉନ୍ନତ ଧରଣର ଓଟି କମ୍ପ୍ଲେକ୍ସ, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହିତ କଙ୍ଗାରୁ ମାତୃସେବା ସୁବିଧା, 34 ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା କରାଯାଇଛି। ଭର୍ଚୁଆଲ ଜରିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଏହି ଆଧୁନିକ ହସ୍ପିଟାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜିଲ୍ଲାର ରୋଗୀମାନଙ୍କୁ ଆଉ ଚିକିତ୍ସା ପାଇଁ ଆଉ କଟକ ବା ଭୁବନେଶ୍ୱର ଯିବା ଆବଶ୍ୟକ ନାହିଁ। ନିଜ ଜିଲ୍ଲାରେ ହିଁ ସେମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମ ପାଇଁ ପ୍ରତି ଜୀବନ ମୂଲ୍ୟବାନ, ଏହି ଆଦର୍ଶ ନେଇ ଆମେ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଡାକ୍ତର ଓ ପାରାମେଡିକ୍ସ ମାନଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତେଣୁ ଆପଣମାନେ ନିଷ୍ଠାର ସହ ରୋଗୀର ସେବା କରନ୍ତୁ। ରୋଗୀର ମୁହଁରେ ହସ ଓ ମନରେ ବିଶ୍ୱାସ ହିଁ ଆପଣମାନଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ବଡ଼ ପୁରସ୍କାର ହେବ ଓ ଆମ ପାଇଁ ସନ୍ତୋଷ ଆଣିପାରିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ଲୋକ ବିନା ପଇସାରେ ଭଲ ଚିକିତ୍ସା ପାଇପାରୁଛନ୍ତି। ଲକ୍ଷ ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଏହାଦ୍ୱାରା ଗରିବ ଲୋକଙ୍କ ଚିକିତ୍ସା ଚିନ୍ତା ଦୂର ହୋଇପାରିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶିଳ୍ପମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ କହିଥିଲେ ଯେ କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପିତ ହୋଇଛି ବୋଲି ସେ କହିଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ କହିଲେ ଯେ
କୁ ଯେଉଁ ସ୍ଥାନାନ୍ତରିତ କରାଗଲା ଏବଂ ନୂଆ ଭିତ୍ତିଭୂମିକୁ ସଜାଡ଼ି ଦିଆଗଲା, ସେଥିପାଇଁ 110 କୋଟି ଟଙ୍କାରୁ ଅଧିକ ବିନିଯୋଗ ହେଇଛି। ଏବଂ ୟା ପୂର୍ବରୁ ମଧ୍ୟ MCH building ମଧ୍ୟ ଏଠି ହେଇଥିଲା, 40 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଲୋକାର୍ପିତ କରାଗଲା। କେବଳ ଏ ଅନୁଷ୍ଠାନ ନୁହେଁ, ସାରା ଜିଲ୍ଲାରେ ସବ୍ ସେଣ୍ଟର ଠାରୁ ଆରମ୍ଭ କରିକିରି PSC ଏବଂ CSC ଗୁଡ଼ିକରେ ମଧ୍ୟ ଯେଉଁଠି ଯାହାର ଅର୍ଥ ଆବଶ୍ୟକତା ଅଛି ଭିତ୍ତିଭୂମି ସଜାଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ଦେଇଛନ୍ତି ଏବଂ ସେ ଭିତ୍ତିଭୂମିକୁ ମଧ୍ୟ ସଜଡ଼ା ହେଇଛି, ଆଗାମୀ ଦିନରେ ସଜଡ଼ା ହେବ।
ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, 40% ଅଛନ୍ତି କର୍ମଚାରୀ ଆଉ 60% ଭ୍ୟାକାନ୍ସି ରହିଛି, ପରେ କାମ କରିବା ଟିକେ କଷ୍ଟଦାୟକ।
ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଚାଲି ରହିଛି। ଆପଣମାନେ ଜାଣିଛନ୍ତି ଡାକ୍ତରଙ୍କର ଯେଉଁ ଅଭାବ ରହିଛି, ଆଉ କିଛି ଦିନ ପରେ ଯେତେ ମେଡ଼ିକାଲ କଲେଜ ବର୍ତ୍ତମାନ ହେଲାଣି, ତା ଦ୍ୱାରା ମଧ୍ୟ ଡାକ୍ତର ହେବ, ପାରାମେଡ଼ିକ୍ସ ଗୁଡ଼ାଙ୍କୁ ମଧ୍ୟ ଆମେ ରଖିବା ପାଇଁ ମଧ୍ୟ ବିଭାଗ ମଧ୍ୟ କାର୍ଯ୍ୟ।
ଆଜି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 100 କୋଟି ଟଙ୍କାରୁ ଅଧିକ ଅର୍ଥ ଦେଇଛନ୍ତି। ଜିଲ୍ଲାର ସମସ୍ତ ହେଲ୍ଥ ସେଣ୍ଟର ଭିତ୍ତିଭୂମିର ଉନ୍ନତି ପାଇଁ ଅର୍ଥ ଯୋଗାଇ ଦେଉଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ତାଙ୍କ ବକ୍ତବ୍ୟରେ କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆ ଯେଉଁ ହସ୍ପିଟାଲ ବିଲ୍ଡିଂଟା, ସେଇଟା 200 ଶଯ୍ୟା ବିଶିଷ୍ଟ ଏବଂ ଆପଣଙ୍କର ଇନଫେକ୍ସନ୍ ୱାର୍ଡ଼ ଯେଉଁଟା, ସେଇଟା 100 ଶଯ୍ୟା ବିଶିଷ୍ଟ, ସେଇଟା ଇନାଗୁରେଟ୍ ହେଲା। ପୂର୍ବରୁ ଯେଉଁଟା MCH building ଥିଲା, ସେଇଟା ଇନାଗୁରେଟ୍ ହେଇଥିଲା, ତାର OPD ବି ଷ୍ଟାର୍ଟ ହେଇଛି। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯେଉଁଟା ସମ୍ପୂର୍ଣ୍ଣ DHH କମ୍ପ୍ଲେକ୍ସକୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଆମେ ଟ୍ରାନ୍ସଫର କରିକି ଏଇଠୁ ପୁରା ଫଙ୍କସନାଲ୍ କରିବୁ।
ଷ୍ଟାଫ୍ ସର୍ଟେଜ୍ କେମିତି ମ୍ୟାନେଜ୍ କରାଯିବ?
ଯେମିତି ଦେଖିଲେ, ବର୍ତ୍ତମାନ ବି ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ଯଦି ପୋଜିସନ୍ କରିକି ଯେମିତି ସେଠି ମ୍ୟାନେଜ୍ କରିବେ, ଏଠି ମ୍ୟାନେଜ୍ କରିବେ।
ତା ଛଡ଼ା କିଛି ନର୍ସିଂ ଷ୍ଟାଫ୍ ହୁଅନ୍ତୁ ଏବଂ କିମ୍ବା କ୍ଲିନିଂ ଷ୍ଟାଫ୍ ଆମେ ଟିକେ ବଢ଼େଇକି କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ମାଧ୍ୟମରେ ଆମେ ତାଙ୍କୁ ଏଠି ଡିପ୍ଲୟ କଲୁ, ସୋ that କି ସ୍ମୁଥଲି ଯେମିତି ଏଠି ଫଙ୍କସନ୍ କରିପାରିବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।